ଇନ୍ସପେକ୍ଟରଟା ମତେ ଫଲୋ କରୁଛି, ମତେ ମୋ ଆଡା ଭିତରକୁ ଯାଇକି ଲୁଚିବାକୁ ପଡ଼ିବ।
You bastard! ମୁଁ ତୋତେ ଛାଡ଼ିବି ନା, ଛାଡ଼ିବିନି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
ଦୋସ୍ତ, ବାରୁଦ ଖଣିରୁ ବାରୁଦ ଲୋଡ କରି ଟ୍ରକଟା ଗେଟ୍ ପାସ୍ କରି ରୋଡ ଉପରକୁ ଆସିଲା ପୂର୍ବରୁ କୋଉଠି ଥିଲା ଶଳା ସେ ଇନ୍ସପେକ୍ଟରଟା ଟ୍ରକଟାକୁ ହଠାତ୍ ସିଜ୍ କରିନେଲା।
ନାରାୟଣ, ସତରେ ଇନ୍ସପେକ୍ଟର, ଆପଣ ମୋ ଟ୍ରକଟାକୁ ସିଜ୍ କରି ମୋ ବଙ୍ଗଳା ଭିତରକୁ ପଶି ଆସିଛ, ମତେ ବହୁତ ଦୁଃଖ ଲାଗୁଛି। କୁହନ୍ତୁ ଇନ୍ସପେକ୍ଟର, ଆପଣ ମୋ ଟ୍ରକକୁ ସିଜ୍ କଲେ କାହିଁକି?
ବିନା ଲାଇସେନ୍ସରେ ଆପଣ ବାରୁଦ ଖଣିରୁ ବାରୁଦ ଲୋଡ କରି ବାହାରକୁ ସପ୍ଲାଏ କରୁଛନ୍ତି।
ନାରାୟଣ, ସତରେ ଇନ୍ସପେକ୍ଟର, ଏ ରଣଜିତ ରଣ ବିଜୁଳି ଆଗରେ ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି।
ରଞ୍ଜିତ ରଣବିଜୁଳି, ତମେ ମୋ ହାୟର ଅଥରିଟି ନୁହଁ ଯେ ମୁଁ ତମ ଆଗରେ ଏ ବର୍ଦ୍ଦିଟା ଖୋଲି ମଥାଟାକୁ ତଳକୁ ନୁଆଇ ଦେବି।
ଦୋସ୍ତ, ମତେ ଖାଲି ଅର୍ଡର ମିଳିଯାଉ, ସେ ଶଳା ଇନ୍ସପେକ୍ଟରଟାକୁ କାଟିକି ପୁରା ଚଟଣି ବନେଇ।
ନାରାୟଣ, ନାଗା ନାଇଁ, ଏ ଶଳା ଇନ୍ସପେକ୍ଟର ଉପରକୁ ତୋ ହତିଆରଟା ଉଠେଇବାକୁ ଏ ରଣଜିତ ରଣ ବିଜୁଳି ନିର୍ଦ୍ଦେଶ ଦେଇନି। ଆରେ କାହିଁକି ଜାଣିଛୁ? ଏ ପୋଲିସ ଅଫିସରଟା ଅନ୍ୟ ପୋଲିସ ଅଫିସର ମାନଙ୍କ ଠାରୁ ଟିକେ ଫ୍ରି ଫ୍ରମ୍ ଫିଆର। କୁହନ୍ତୁ ଇନ୍ସପେକ୍ଟର, କେତେ ଟଙ୍କା ନେଲେ ଏ କେସଟାକୁ ଏଠି କ୍ଲୋଜ କରିଦେବେ?
ଲାଞ୍ଚ ନେଇ ଇନ୍ସପେକ୍ଟର ପ୍ରକାଶ ରାଉତର ମୁହଁଟାକୁ ବନ୍ଦ କରିପାରିବେନି ମିଷ୍ଟର ରଞ୍ଜିତ ରଣବିଜୁଳି।
ମହାରାଜ, ତା ମାନେ ଆପଣ ମତେ ଚ୍ୟାଲେଞ୍ଜ ଦଉଛନ୍ତି?
ଚ୍ୟାଲେଞ୍ଜ ଦଉନି ମିଷ୍ଟର ରଞ୍ଜିତ, ବରଂ ଚେତାଇ ଦେବାକୁ ଆସିଛି। ଏ ପୋଲିସ ବର୍ଦ୍ଦିର ତାକତ କେତେ ତାକତ।
ଇନ୍ସପେକ୍ଟର, ଏ ରଣଜିତ ରଣା ବିଜୁଳି ଅନେକ ପୋଲିସ ଅଫିସର ଦେଖିଛି। ଆରେ ତୁ ତ ଗୋଟେ ସାମାନ୍ୟ ଇନ୍ସପେକ୍ଟର ବେ। ଆରେ ତୋ ହାୟର ଅଥରିଟି ଆଇଜି ଡିଜି ଭଳି ଲୋକ ମୋ ପାଦ ଚାଟନ୍ତି ବେ। ମୁଁ ତାଙ୍କ ଅଫିସକୁ ଗଲେ ସିଏ ତାଙ୍କ ପର୍ସନାଲ ଚେୟାର ବସିବାକୁ ଦିଅନ୍ତି ମତେ।
ହେଇପାରେ ଇନ୍ସପେକ୍ଟର ପ୍ରକାଶ ରାଉତ ଭଦ୍ର ମୁଖା ପିନ୍ଧିଥିବା ତମ ଭଳି ଜଣେ ଅଭଦ୍ର ମଣିଷର ଅସଲ ପରିଚୟଟାକୁ ପଦାରେ ପକେଇଦବ।
ପାରିବେନି ଇନ୍ସପେକ୍ଟର। ପାଞ୍ଚ ଦୁନିଆରେ ଆପଣ ହାରିଯିବେ, ଆଉ ଆଇଜି ଡିଜିଙ୍କ ଭଳି ଉପର ଅଫିସରଙ୍କ କଥାରେ ଆପଣ ବାଧ୍ୟ ହୋଇ ମୁଣ୍ଡ ନୁଆଇବେ।
ଆରେ ବିଶ୍ୱଜିତ, ତୁ
ହଁ ପ୍ରକାଶ, ମୁଁ ହଉଛି ଏଇଭଳି ଜଣେ ଅସାମାଜିକ ବ୍ୟକ୍ତିର ସାନ ଭାଇ। ଆଉ ଏଇଟା ହଉଛି ଆମ ବଙ୍ଗଳା। ଆଉ ତୁ ମତେ ଏଠାରେ ଦେଖି ସାରିଲା ପରେ ତୋ ପୋଲିସ ଚାକିରି ମତେ ନିଶ୍ଚୟ ସନ୍ଦେହ କରିସାରିବୁଣି।
ବିଶ୍ୱଜିତ, ତୁ ଏମିତି କହି ମତେ ଛୋଟ କରିଦେ ନା ରେ। ଆରେ ବାପା ମା ପରିଚୟ ବିହୀନ ଏ ଅନାଥ ଛୁଆଟାର ତୁ ହେଉଛୁ ପିଲାଦିନର ସାଙ୍ଗ।
ପ୍ରକାଶ,
ଅନାଥ ଆଶ୍ରମ ରହି ବଢ଼ି ଆସୁଥିବା ଏଇ ଅଭାବ ପିଲାଟାକୁ ତୁ ପରା ମଣିଷ କରିଛୁ। ଆରେ ତୋରି ପଇସାରେ ସେ ଜଣେ ପୋଲିସ ଅଫିସର ହେଇଛି। ଏହାପରେ ତୁ ଚିନ୍ତା କରିପାରୁଛୁ ମୁଁ ତୋତେ ସନ୍ଦେହ ଚକ୍ରରେ ଦେଖିପାରିବି ବୋଲି?
ଆରେ ପ୍ରକାଶ, ମୁଁ ତ ତୋ ପାଇଁ ବେଶୀ କିଛି କରିନି, ଗୋଟେ ସାଙ୍ଗ ପାଇଁ ଆଉ ଗୋଟେ ସାଙ୍ଗର କର୍ତ୍ତବ୍ୟ କରିଛି।
ଆଚ୍ଛା ବିଶ୍ୱଜିତ, ମୁଁ ଏବେ ଆସୁଛି।
ହଉ ଠିକ ଅଛି,
ନାରାୟଣ, ଆରେ ସାଙ୍ଗ ଘରକୁ ଆସି ଏମିତି ଖାଲି ଖାଲି ଚାଲିଯିବ? ଆରେ ଅନ୍ତତଃ ଚା କି କଫି।
No thanks. କେବଳ ବିଶ୍ୱଜିତର ବନ୍ଧୁ ହିସାବରେ ମୁଁ ଆପଣଙ୍କୁ ଏତିକି ସଜେସନ ଦେଇପାରେ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣଙ୍କ ନାଁଟା ଯେମିତି ପୋଲିସ ଫାଇଲ ଭିତରେ ପଶି ନ ଆସୁ। ଆସୁଛି, best of luck.
Biswajit, ବେଇମାନ ନିମକହାରାମ, ତୁ ଶେଷରେ ମୋ ଠାରୁ ପଇସା ନେଇ ଏ ପ୍ରକାଶକୁ ଇନ୍ସପେକ୍ଟର କରେଇଛୁ।
କିଛି ତ ଭୁଲ କରିନି ଭାଇ। ଦସ୍ୟୁ ରତ୍ନାକର ଯଦି ଋଷି ବାଲ୍ମୀକି ହୋଇପାରିଲେ, ସାପ ବିଷରୁ ଯଦି ଇଞ୍ଜେକ୍ସନ ହୋଇପାରିଲା, ତାହେଲେ ଏ ଘରର ବ୍ଲାକ୍ ମନିରେ ଜଣେ ଗରିବ ଟ୍ୟାଲେଣ୍ଟ ପିଲା ପୋଲିସ ଅଫିସର ହୋଇପାରିଲେ ଅସୁବିଧା କଣ?
ବିଶ୍ୱଜିତ, ତୁ କଥା କହିବାର ସୀମା ଟପି ଯାଉଛୁ। ତୋର ଜାଣି ରଖିବା ଦରକାର, ମୁଁ ହଉଛି ତୋ ବଡ ଭାଇ।
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଆପଣଙ୍କ କୀର୍ତ୍ତି କଳାପକୁ ମୁଁ ମୁଣ୍ଡ ପୋତି ସହି ଆସିଛି। ବାପା ମା ଆକ୍ସିଡେଣ୍ଟରେ ମଲା ଦିନଠାରୁ ତମେ ମୋ ପାଇଁ କରିଛ କଣ? ବାପାର କର୍ତ୍ତବ୍ୟ କରିଛ ନା ମାର ସ୍ନେହ କରିଛ? ବରଂ ପିଠିରେ ଲୁହାର ଚେଙ୍ଗ ଦେଇ ଶାସନ କରିଛ। ନିରୀହ ଝିଅ ବୋହୂମାନଙ୍କୁ ଉଠେଇ ଆଣି କ୍ଲବ ହୋଟେଲ ସେମାନଙ୍କୁ ବେଶ୍ୟା ସଜାଇ ଦେଇଛ।
ବିଶ୍ୱଜିତ, ଆରେ ମୁଁ ଯାହା କରୁଛି କେବଳ ତୋ ପାଇଁ କରୁଛି ଭାଇ।
ଆପଣ ଭୁଲ କହିଲେ ଭାଇ। ଆପଣଙ୍କ ଅର୍ଜିତ କଳା ଟଙ୍କାରୁ ମୁଁ ଗୋଟାଏ ଟଙ୍କା ନେବାକୁ ଚାହୁଁନି। ଆସୁଛେ, ଆମ କ୍ଲବର ଗୋଟେ ଫଙ୍କସନ ଅଛି, ଫେରିବା ଟିକେ ଡେରି ହବ।
ବିଶ୍ୱଜିତ ରଣା ବିଜୁଳି, ତୁ ଏ ଛାତିକି ଗୋଇଠା ମାରି ଦିନକୁ ଦିନ ଗୋଟିଏ ପାହାଚ ଉପରେ ଗୋଟିଏ ପାହାଚ ଚଢି ଚାଲିଛୁ। ମୁଁ ତତେ ଛାଡ଼ିବିନି ବିଶ୍ୱଜିତ। ଦରକାର ପଡ଼ିଲେ ତୁ ମୋ ରକ୍ତର ଭାଇ ହେଲେ ବି ମୁଁ ତୋ ଉପରକୁ ଗୁଳି ଚଲେଇ ଦେବି, ଗୁଳି।
ହାଇ ଡାର୍ଲିଂ,
ଆରେ ତମେ ହଠାତ୍ ଚାଲି ଆସିଲ,
କ'ଣ କରିଥାନ୍ତି? ଆଜି ତ କଲେଜ ଛୁଟି, ଘରେ ଏକୁଟିଆ ବସି ବସି ବୋର ଲାଗିଲା, ତେଣୁ ତମ ପାଖକୁ ଚାଲି ଆସିଲି। ଆଉ
ଭଲ କଲ। ଆଚ୍ଛା ରୋଜି, ତମେ ମୋ ପାଖକୁ ଆସିଛ, ତମ ଘର ଲୋକ କିଛି ଖରାପ ଭାବୁନାହିଁ ତ?
କିଏ କ'ଣ କହିବ? ମୁଁ କି ତମ ବିଷୟରେ ସବୁ କଥା କହିଦେଇଛି। ଆଉ ରହିଲେ ରାକେଶ ଭାଇ, ତାଙ୍କ ସହିତ ତ ତମର ଭଲ ସମ୍ପର୍କ। ଆଚ୍ଛା ରଞ୍ଜିତ, ମୋ ଭାଇ ମମି ଆଗରେ କହୁଥିଲେ ଯେ ତମେ କୁଆଡ଼େ ତାଙ୍କ ସହିତ ମିଶି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛ, ଆଉ ଏ ପ୍ରସ୍ତାବ ତମେ ଦେଇଛ ବୋଲି।
ଠିକ କହିଛ ରଜନୀ। ମୁଁ କାଲି ମୋ ପାଖକୁ ରାକେଶ ଆସିଥିଲା।
ଓ।
ଆମେ ଦୁଇ ଜଣ ନୂଆ ବିଜନେସ୍ ନେଇ ଆରମ୍ଭ କରିବୁ ବୋଲି କଥା ହେଇଥିଲୁ।
ଆଚ୍ଛା, ହଉ, ସେ କଥା ଛାଡ଼, ତମେ ଆଗ କହିଲ, ତମେ ଆମ ଘରକୁ କେବେ ଯିବ?
ଆରେ ଯିବି ତ ନିଶ୍ଚୟ, ତା ପୂର୍ବରୁ ତମେ ପରା ମୋ ଘରକୁ ଆସିଛ। ଆରେ ବିଶ୍ୱଜିତ ବି ମଧ୍ୟ ଘରେ ନାହିଁ, ଚାଲ ନା।
ଓ ନଟି ବୟ।